ଭାରତୀୟ ଜନତା ପାର୍ଟିର ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସାଇଲ ଝାରପଡ଼ାଠାରେ ନିଆଳି ନିର୍ବାଚନ ମଣ୍ଡଳୀର ଗୋବିନ୍ଦପୁର ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଯୋଗଦାନ କରିଥିଲେ। ନିଆଳି ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ଛବି ମଲ୍ଲିକ, ରାଜ୍ୟ ଅନୁସୂଚିତ ଜାତି ସଭାପତି ଶ୍ରୀ ବିଭୁ ପ୍ରସାଦ ତରାଇ, କଟକ ଜିଲ୍ଲା ପୂର୍ବତନ ସଭାପତି ଶ୍ରୀ ହେମନ୍ତ ଚୌଧୁରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଶୁଭ୍ରାଂଶୁ ପାଢ଼ୀ, ଶ୍ରୀ ପ୍ରତାପ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋବିନ୍ଦପୁର ମଣ୍ଡଳ ପୂର୍ବତନ ସଭାପତି ଶ୍ରୀ ବିଶମ୍ବର ଜେନା, ଗୋବିନ୍ଦପୁର ମଣ୍ଡଳ ସଭାପତି ଶ୍ରୀ ବାବୁଲ ଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୋଦିଜୀଙ୍କ ସମସ୍ତ ଜନହିତ ଯୋଜନା ବିଷୟରେ ଆଲୋଚନା କରାଗଲା। ବୁଥ ସ୍ତରରେ କିଭଳି ଦଳକୁ ମଜବୁତ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଶେଷରେ ବିଶମ୍ବର ପ୍ରଧାନ ଧନ୍ୟବାଦ ଦେବା ସହିତ ସଭାସାଙ୍ଗ କରିଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।